ପୁଣି ଇରାନକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆକ୍ରମଣ ଉଦ୍ୟମରୁ ବିରତ ରହୁ ଇରାନ, ସମୟ ପୂର୍ବରୁ ବୁଝିଯାଉ ତେହରାନ, ଆକ୍ରମଣ କଲେ ଭୟଙ୍କର ହେବ ପରିଣାମ। ଖାମନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ହେଲା ଇରାନ। ଆମେରିକାର 27ଟି ଏୟାରବେସ୍ ଉପରେ ମିସାଇଲ୍ ମାଡ଼। ଇସ୍ରାଏଲ୍ ସମେତ 9ଟି ଦେଶ ଉପରେ ମଧ୍ୟ ମିସାଇଲ୍ ବର୍ଷା। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ୍ ମାଡ଼। ଖାମନେଇଙ୍କ ମୃତ୍ୟୁ ପରେ ପୁଅ ମୁସ୍ତାବା ହେଲେ ଇରାନର ସର୍ବୋଚ୍ଚ ନେତା। କହିଲେ, ଆକ୍ରମଣ ଜାରି ରହିବ, ପ୍ରିୟଜନଙ୍କ ମୃତ୍ୟୁର ନିଆଯିବ ପ୍ରତିଶୋଧ। ଶନିବାର ସକାଳେ ଏୟାର ଷ୍ଟ୍ରାଇକ୍ରେ ଖାମନେଇଙ୍କ ସମେତ ପରିବାରର କିଛି ସଦସ୍ୟଙ୍କ ମୃତ୍ୟୁ। ଦେଶରେ 40 ଦିନିଆ ଶୋକ। ଯୁଦ୍ଧ ଭିତରେ ଇରାନ ବିମାନ ସେବା ବାତିଲ। ଦିଲ୍ଲୀରୁ 9 ବିମାନ ୟୁରୋପକୁ ବାତିଲ। ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଯାତ୍ରା ନ କରିବାକୁ ପରାମର୍ଶ। ଦୁବାଇରେ ଫସିଲେ ପିଭି ସିନ୍ଧୁ ଅଭିନେତ୍ରୀ ସୋନାଲ ଚୌହାନ। ସେପଟେ ବାହାରିନରେ ଫସିଥିବା ଓଡ଼ିଆ ଶ୍ରମିକ ଭୟଭୀତ। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ମନଇଚ୍ଛା ବର୍ଷିଲେ ପ୍ରଭାତ ବିଶ୍ୱାଳ। କହିଲେ, ଦେବାଶିଷଙ୍କ ପାଇଁ ପିନ୍ଧୁଛି ଲାଲ, ବେପାର ପାଇଁ ମିଶିଥିଲେ ବିଜେଡିରେ, ଚିଟଫଣ୍ଡ ଦୁର୍ନୀତିରେ ରହିଛି ହାତ। ଗଞ୍ଜେଇ ମାଫିଆଙ୍କୁ ପିଛା କରିବାକୁ ଯାଇ ପୋଲିସ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁଇ ପୋଲିସ କର୍ମଚାରୀ ଗୁରୁତର ଭାବେ ଆହତ। ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି। ସଙ୍କଟାପନ୍ନ ଥିବାରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର। ଟାର୍ଗେଟ ବୃଦ୍ଧି କରିବା ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଆଗରେ ଧାନ ବସ୍ତା ରଖି ରାସ୍ତାରେ ପ୍ରତିବାଦ। ପୋଲିସ ଏବଂ ଯୋଗାଣ ନିରୀକ୍ଷକଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ। ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଜିଜିପି କଲୋନୀ ନିକଟରେ ଦାଦା ପୁତୁରାଙ୍କୁ ଗୋଡ଼ାଇ ଗୋଡ଼ାଇ କରିଥିଲେ ଆକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲା ମୃତ୍ୟୁ।